ଲଘୁଚାପ ପ୍ରଭାବରେ ଜାରି ରହିଛି ବର୍ଷା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। 110 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି କରାଯାଉଛି ପୂର୍ବାନୁମାନ। 24 ଘଣ୍ଟା ପର୍ଯ୍ୟନ୍ତ 10 ଜିଲ୍ଲାକୁ ହଳଦିଆ ଓ 4 ଜିଲ୍ଲାକୁ କମଳା ସତର୍କ ସୂଚନା ଜାରି ହୋଇଛି। ତଳିଆ ଅଞ୍ଚଳରୁ ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଆମେରିକା ଚିକାଗୋ ସହରରେ ସ୍ୱାଧୀନତା ଦିବସ ପରେଡ୍ ଚାଲିଥିବା ବେଳେ ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିମାଡ଼ରେ 6 ମୃତ, 25ରୁ ଅଧିକ ଆହତ। ଘଟଣାରେ ଜଣେ ସନ୍ଦିଗ୍ଧଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ତେବେ ଏହି ଗୁଳିକାଣ୍ଡରେ କାହାର ସମ୍ପୃକ୍ତି ରହିଛି, ପୋଲିସ ତଦନ୍ତ ଚଳାଇଛି। ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଖାଦ୍ୟ ଉପରେ ସେବା ଦେୟ ଆଦାୟ କରିପାରିବେ ନାହିଁ ହୋଟେଲ ଓ ରେଷ୍ଟୁରାଣ୍ଟ। ଏନେଇ ମାର୍ଗଦର୍ଶିକା ଜାରି କରିଛି କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ। ନିୟମ ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଉପଭୋକ୍ତାଙ୍କ ଅଧିକାର ଉଲ୍ଲଂଘନ ଓ ବେଆଇନ ବ୍ୟବସାୟକୁ ରୋକିବା ପାଇଁ ସିସିପିଏ ଜାରି କରିଛି ଏହି ନିର୍ଦ୍ଦେଶନାମା। ଓଡ଼ିଶା ସରକାରଙ୍କ ନୀତି ଆପଣାଇଲେ ଦିଲ୍ଲୀ ସରକାର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ବରିଷ୍ଠ ନାଗରିକଙ୍କୁ ମାଗଣା ତୀର୍ଥଯାତ୍ରା ଯୋଜନା ଅନୁସାରେ ପୁରୀ ପଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଜୁଲାଇ 11 ଓ 28ରେ ଦୁଇଟି ରେଳ ଦିଲ୍ଲୀରୁ ଆସିବ ପୁରୀ। ବର୍ଷାରେ ବେହାଲ ମୁମ୍ବାଇ ସହର। ସପ୍ତାହେ ପର୍ଯ୍ୟନ୍ତ ଜାରି ରହିବ ଏଭଳି ପାଗ। ମୁମ୍ବାଇ ଓ ଥାନେ ବାସିନ୍ଦାଙ୍କ ପାଇଁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଛି ଯାତାୟାତ। ଉଦ୍ଧାର ପାଇଁ ମହାରାଷ୍ଟ୍ରରେ 8ଟି ଏନ୍ଡିଆର୍ଏଫ୍, ନାଗପୁର, ଚିପୁନ ଏବଂ ନାଲଦରେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଦଳ, 5ଟି ଦଳ ମୁମ୍ବାଇରେ ହୋଇଛନ୍ତି ନିୟୋଜିତ। ଭୀଷଣ ବର୍ଷା ଯୋଗୁଁ ସିଡନୀରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ହଜାର ହଜାର ଲୋକ ଏବେ ପାଣି ଘେରରେ। ବୋଟ୍ ସାହାଯ୍ୟରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆସନ୍ତା 12 ଘଣ୍ଟା ମଧ୍ୟରେ ବନ୍ୟା ଆହୁରି ଭୀଷଣ ରୂପ ନେବ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। ଅଧିକାଂଶ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି।